ପୁଣି ଦଲକରେ ଦନ୍ତା ହାତୀର ଆତଙ୍କ। ଦଲକରେ ଦଳିଦେଲା ଦନ୍ତା, ବୃଦ୍ଧଙ୍କର ଘଟିଲା ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ଦଲକ ଗାଁରେ ଅଘଟଣ। ଦନ୍ତା ଦଳିଦେବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଦଲକ ଗାଁର ଦେବରାଜ ହରିଚନ୍ଦନ ଆଜି ସକାଳୁ ସକାଳୁ ଶୌଚ ପାଇଁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦନ୍ତା ତାଙ୍କୁ ଘଟଣାସ୍ଥଳରେ ହିଁ ମାରି ଦେଇଥିବା ଜଣାପଡ଼ିଛି। ଖବର ପାଇ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ହାତୀ ଘଉଡ଼ାଇବା ପାଇଁ ଅଞ୍ଚଳରୁ ଦାବି କରିଛନ୍ତି। ତେବେ ଦୀର୍ଘଦିନ ଧରି ଗୋଡ଼ା, ଦଲକ, ଦେଉଳି ଅଞ୍ଚଳରେ ଏକ ଦନ୍ତାର ପଲ ଉତ୍ପାତ ମଚାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବାରୁ ଏଭଳି ଅଘଟଣ ଘଟୁଥିବା ଜଣାପଡ଼ିଛି। Bureau report, Zee News Odisha. ଆମକୁ ଏମିତି ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।